ତମ ନାଁ କ'ଣ?
ଉଗ୍ରସେନ କୁମାର।
ତମ ଘର କେଉଁଠି?
ତାଲସିଗଡ଼ା।
କେଉଁ ଜିଲ୍ଲା?
ଆମର ବରଗଡ଼ ଜିଲ୍ଲା।
ଏଇଠି କେତେ ଦିନ ହେଲା ଆସିଥିଲ?
ଏଇଠି ଆପଣ ଖ୍ୟାଲ ହେଇଛି 8 ମାସ।
ସେଠୁ ଘରକୁ ଆଉ ଯାଇପାରିନଥିଲ?
ଘରକୁ ନା ଯାଇପାରିଲି।
ସେଠୁ କେମିତି କ'ଣ ଏଇଠି ପହଞ୍ଚିଲ? କିଏ ଆଣିଲା?
ଆମର ମାନେ
ଏ ଘରେ ଆଣି ରଖିଥିଲେ?
ହଁ, ରଖିଲେ।
ଖାଇବା ପିଇବା ସବୁ ଦେଇଥିଲେ ଠିକ୍ ଠାକ୍?
ଖାଇବା ପିଇବା ଦେଲେ।
ସେଠୁ ଆଜି ତମ ଘର ଲୋକ ଆସି ପହଞ୍ଚଛନ୍ତି। ଏମାନେ ତମ ଘର ଲୋକ?
ହଁ।
ତାଙ୍କୁ ଚିହ୍ନି ପାରୁଛ?
ହଁ, ଚିହ୍ନି ପାରିଲି।
ପ୍ରାୟ 7 ମାସ ହେବ ଏକ ଅଜଣା ଯୁବକ ଅସ୍ତରଙ୍ଗରେ ପାଗଳ ପରି ବୁଲୁଥିଲେ। ଯେଉଁଠି ନେଇ ସେଇଠି ଶୋଇପଡ଼ୁଥିଲେ। ମାଗି ଯାଚି ଖାଇ ବଞ୍ଚୁଥିଲେ। ବହୁତ ଲୋକ ପିଲା ଚୋର ଆଉ କିଏ ପାଗଳ ଭାବି ମାରଧର ବି କରୁଥିଲେ। କେତେବେଳେ ବସ୍ଷ୍ଟାଣ୍ଡ ତ ପୁଣି କେତେବେଳେ କାହା ଚାଷ ଜମି ତ କୋଉ ବାରଣ୍ଡାରେ ଶୋଇଯାଉଥିଲେ। କେହି ତାଙ୍କ ବିଷୟରେ ପଚାରିବାରୁ କନ୍ଧ ଭାଷାରେ ଯାହା କହୁଥିଲେ କେହି ବୁଝିପାରୁନଥିଲେ।
ତମ ନାଁ?
ଆମର ନାଁ ଭୀମସନ କଁର। ଆମେ କହୁଛୁ ଆଜ୍ଞା, କହିଥିଲେ ବରଗଡ଼ ଥାନାନ ଦେଇଥିଲେ, କହିଥିଲେ ଯେ ଆମେ ଏଇଟା ଆଇଛୁ, ନେଇ ପଲେଇ ଯାଇଥିଲା ଆମର ଭାଇଟେ। 8 ମାସ ହେଲାନ ନୁରି ନୁରି ନାଇଁ ପାଉଛେ। ଏଇଟା ପାଇଲୁ ଯେ ଇନକେ ଆସିଛୁ, ଖବର ପାଇଲୁ ଯେ ଏଇଟା ନେଇକରି ଯିବାର୍ ଲାଗି ଆସିଛୁ।
କେମିତି ଖବର ପାଇଲ?
କେମିତି ବାଲା ଏଟା କହିଥିଲେ, ନିଉଜ୍ କାଲି ଯାଇଥିଲେ ଆମର୍ ଘରକେ। ଆଉ ତୁମର ଭାଇ କାଁ ବୋଲି ଦେଖାଲେ ବୋଲେ ଆମେ ହଁ ବୋଇଲୁ, ଦେଖିଲୁ। ଆମେ ଦେଖିକରି ଏଟା ଚିହ୍ନିଲୁ ଆର୍ ଚିହ୍ନିକରି ଫୋନ୍ କଲେ ବୋଲେ ଆଜ୍ଞା ନିକେ ଏଇଟା ଆସ ବୋଲିକି ଆସିକରି ଏଇଟା ନେବାର୍ ଲାଗି ଆସିଛୁ, ନେଇକରି ଯିମୁ ଏଇଟା।
ସମୟର ପରିବର୍ତ୍ତନରେ ଶେଷରେ ଉଦ୍ଧାର ହେଲେ ଉକ୍ତ ଯୁବକ। ଶେଷରେ ଜଣାପଡ଼ିଲା ତାଙ୍କ ପରିଚୟ। ନାମ ଉଗ୍ରସେନ କୁଅଁର, ଘର ବରଗଡ଼ ଜିଲ୍ଲା ତାଣ୍ଡପାଲି ଗ୍ରାମ। ଘଟଣାଟି ହେଉଛି, ଉଗ୍ରସେନ ବରଗଡ଼ରେ ଗୋଟେ ଠିକା ସଂସ୍ଥାରେ ଦିନ ମଜୁରିଆ ଭାବେ କାମ କରୁଥିଲେ। ସେଠି ଉପଯୁକ୍ତ ପଇସା ଅଭାବରୁ ସେ ଗୋଟେ ବସ୍ରେ କାକଟପୁର ପଳାଇ ଆସିଥିଲେ। କିନ୍ତୁ ତାଙ୍କର ଅବସ୍ଥା ଦେଖି ତାଙ୍କୁ ପାଗଳ ଭାବି କେହି କାମ ଦେଉନଥିଲେ। ପାଖରେ ବି ନଥିଲା ତାଙ୍କର ପଇସା। ଦିନେ ଏଭଳି ଅବସ୍ଥାରେ ବୁଲୁଥିଲେ ଅସ୍ତରଙ୍ଗ ବ୍ଲକ ଅଧୀନସ୍ଥ ଆଳସାହି ଗ୍ରାମରେ। ସେଠି ତାଙ୍କ ସହ ଏକ ସେଲୁନରେ ସାକ୍ଷାତ ହୁଅନ୍ତି ଯୁବ ସମାଜସେବୀ ନୃସିଂହ ମୁଦୁଲି। ସେ ତାଙ୍କ ସହ କଥା ହେବା ପରେ ତାଙ୍କ ଭାଷା ସହଜରେ ବୁଝିଥିଲେ, କାରଣ ସେ ନବରଙ୍ଗପୁରରେ ସାମ୍ବାଦିକତା କରନ୍ତି ଓ ସଙ୍ଗେ ସଙ୍ଗେ ଉଗ୍ରସେନଙ୍କ ଚୁଟି କଟାଇ ତାଙ୍କ ସହ ତାଙ୍କ ଘରକୁ ନେଇଯାଇଥିଲେ।
ମୁଁ ମଣ୍ଟୁ ବିଶ୍ୱାଳ, ଆମ ଘର ଆଳସାହି।
କେମିତି କ'ଣ ସେ ଲୋକ ଆସିଲା, କେମିତି ସେ ଖୋଜିକିରି ତାକୁ ପାଇଲେ, ସେ ବିଷୟରେ କ'ଣ କହିବେ?
ଏ ଲୋକ ତ ମୁଁ ଆଜି ଶୁଣିବାକୁ ପାଇଲି ଯେ 8 ମାସ ହେଲା ହଜି ଯାଇଥିଲେ ତାଙ୍କ ଭାଇଙ୍କ ଠାରୁ। କିନ୍ତୁ 2-3 ଦିନ ହେଲାଣି ମୋ ମାମୁଁ ଯିଏ ନୃସିଂହ ମୁଦୁଲି, ସେ ସାମ୍ବାଦିକତା କରନ୍ତି, ସେ ବର୍ତ୍ତମାନ ଘରକୁ ଆସିଥିଲେ ଛୁଟିରେ। ଏଠି ସେ ସେଭିଂ ପାଇଁ କାଲି ଛକକୁ, ଆମ ଐଶାନେଶ୍ୱର ହାଇସ୍କୁଲ ଛକକୁ ସେଭିଂ ପାଇଁ ଯାଇଥିଲେ। ସେଠି ଯିବା ସମୟରେ ଇଏ ଲୋକ ଇତସ୍ତତ ହେଇ ବୁଲୁଥିଲେ। ଆଙ୍କୁ ସେ ଧରି, "ବାବୁ, ତୁମେ କେଉଁଠୁ ଆସିଛ, କ'ଣ କରୁଛ?" ଆଙ୍କ ବିଷୟରେ ପଚାରିଲା ପରେ ଇଏ ବ୍ରହ୍ମପୁର ଭାଷାରେ କଥାବାର୍ତ୍ତା ଏମିତି କଲେ। ଯେଉଁ ଦେଶିଆ ଭାଷାଟା ତାଙ୍କର, ସେ ଭାଷା ଉପରେ ବି ମାମୁଙ୍କର ବହୁତ ଦିନର ସାମ୍ବାଦିକତା ଉପରେ ଜାଣିପାରିଲେ ସେ କ'ଣ ଚାହୁଁଛି ଏବଂ କ'ଣ କହୁଛି। ମାମୁଁ ତାଙ୍କୁ ତାଙ୍କ ଘରକୁ ନେଇକରି ଆସିଲେ ଏବଂ ତାଙ୍କ ପାଇଁ 2 ଦିନ ହେଲା ଖାଦ୍ୟପେୟ ରଖି ତାଙ୍କୁ ଭଲରେ ତାଙ୍କର ବ୍ୟବସ୍ଥା କଲେ। ତାପରେ ତାଙ୍କଠାରୁ ଶୁଣିକିରି ତାଙ୍କ ବଡ଼ ଭାଇ ପାଖକୁ ଖବର ଦେଲେ। ଆଜି ସେ ଏବଂ ତାଙ୍କ ସାଥିରେ ଜଣେ ତାଙ୍କ ଗାଁର ଜଣେ ବାସିନ୍ଦା ଆସି ତାଙ୍କର ପରିଚୟ ପତ୍ର ଏବଂ ସବୁ ଆଣି ଦେଖେଇଲା ପରେ ଏବଂ ତାଙ୍କଠୁ ସବୁ ଉପଲବ୍ଧ କଲା ପରେ ସେ ବହୁତ ଖୁସି ହେଇଛନ୍ତି। ଆଉ ମାମୁଁଙ୍କର ତ ଏମିତି ସେ ଅନେକ ଜାଗାରେ ଏମିତିଆ କାମ, ତାଙ୍କର ସହଯୋଗର ହାତ ସେ ଲୋକଙ୍କ ପାଇଁ ଦିଅନ୍ତି। ଏତିକି କହି ମୁଁ ରହୁଛି।
ସେଠି ଲୁଗାପଟା ଓ ଖାଇବା କଥା ବୁଝିଥିଲେ ଓ ଘରେ ମଧ୍ୟ ଆଶ୍ରୟ ଦେଇଥିଲେ। ଏ ନୃସିଂହ ବରଗଡ଼ରେ ତାଙ୍କ ସମ୍ପର୍କୀୟଙ୍କ ସହ ଯୋଗାଯୋଗ କରି ଉଗ୍ରସେନଙ୍କ ଘର ଲୋକଙ୍କୁ ଖବର କରିଥିଲେ ଓ ତାପରେ ତାଙ୍କ ଘର ଲୋକ ଆସି ସମସ୍ତ ପରିଚୟ ପତ୍ର ଦେଖାଇ ଉଗ୍ରସେନଙ୍କୁ ସାଥିରେ ବରଗଡ଼ ନେଇଯାଇଥିଲେ।
ମୁଁ ନୃସିଂହ ମୁଦୁଲି, ମୁଁ ନବରଙ୍ଗପୁରରେ ରୁହେ, ସାମ୍ବାଦିକତା କରେ। ମୁଁ ଆସିଥିଲି ଘରକୁ ଗୋଟେ ମେଡ଼ିକାଲ କାମରେ। ତ କାଲି ମୁଁ ଛକକୁ ଯାଇଥିଲି ଚୁଟି କାଟିବା ପାଇଁ। ସେଇ ସମୟରେ ଦେଖିଲି ଜଣେ ବରଗଡ଼ର ଜଣେ ସେ ଲୋକ ବୋଲି ପରେ ପରିଚୟ ପାଇଲି। ସେ କିନ୍ତୁ ପାଗଳ ଅବସ୍ଥାରେ ସେଠି ବୁଲୁଥିଲେ। ତାଙ୍କୁ ଦେଖିଲା ପରେ ମୁଁ ତାଙ୍କୁ ଡାକିକରି ଦେଖିଲି ଯେ ତାଙ୍କ ଭାଷା ସେ ଦେଶିଆ ଭାଷାରେ କହୁଛନ୍ତି। ତେଣୁ ତାଙ୍କ ସହିତ ଆମର ଏପଟେ ଘଡ଼ିଆ ଭାଷାରେ ଯେଉଁମାନେ କଥା ହୁଅନ୍ତି ସେ ବୁଝିପାରନ୍ତିନି। ସେଥିପାଇଁ 8 ମାସ ହେଲାଣି ସେ ଆସିଲେଣି, କାହାକୁ କିଛି କହିପାରନ୍ତିନି, ଘରକୁ ଫେରିପାରନ୍ତିନି। କାଲି ମୁଁ ଯେତେବେଳେ ଦେଖିଲି, ତାଙ୍କ ସହିତ ଦେଶିଆ ଭାଷାରେ କଥାବାର୍ତ୍ତା ହେଲା ପରେ ତାଙ୍କୁ ବାଧ୍ୟ ହୋଇକରି ପଚାରିକି ତାଙ୍କ ଘରକୁ ଆଣିଲି। ଘରକୁ ଆଣିଲା ପରେ ତାଙ୍କୁ ନେଇକି ତାଙ୍କ ଚୁଟି ଫୁଟି କାଟିକରି, ତାଙ୍କୁ ସଫାସଫି କରେଇ, ପ୍ୟାଣ୍ଟ ସାର୍ଟ ପିନ୍ଧେଇ, ଖାଇବା ପିଇବା ଦେଲା ପରେ ତାଙ୍କଠାରୁ ସବୁ କଥା ବୁଝିଲି। ବୁଝିଲା ପରେ ତାଙ୍କର ସେ ବରଗଡ଼ର ତାଙ୍କ ଘରର ଆଡ୍ରେସ୍ ମାଗିଲି। ସେ ଘରର ଗାଁ ପାଖ ଗାଁ ନାଁଟା, ପାଖ ଗାଁ ନାଁଟା କହିଲେ। ତାପରେ ସେଇଟା ବୁଝିଲା ପରେ ମୁଁ ଆମର ନବରଙ୍ଗପୁରର ଯିଏ ମୋଟର ଚାଳକ ସଂଘର ସଭାପତି ବାବୁଲାବୁ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲି। ମୁଁ କହିଲି, "ବାବୁଲାବୁ, ଟିକେ ଆପଣ ବରଗଡ଼ରେ ଯିଏ ଅଛନ୍ତି ମୋଟର ଚାଳକ ସଂଘର ସେକ୍ରେଟାରୀ, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଜଣେ ଅଚିହ୍ନା ଅପରିଚିତ ଲୋକ ଜଣେ ମୁଁ ପାଇଛି ବରଗଡ଼ର, ସେ ତାଙ୍କୁ କେମିତି ତାଙ୍କ ଘରକୁ ପଠାଇବା?"
ତାପରେ ସିଏ ତାଙ୍କ ସହିତ ଯୋଗାଯୋଗ କଲା ପରେ ଯିଏ ଅଛନ୍ତି ଭୋଇ ବାବୁ ଅଛନ୍ତି, ବରଗଡ଼ର ମୋଟର ଚାଳକ ସଂଘର ସେକ୍ରେଟାରୀ, ସିଏ ତାଙ୍କର ସେଇଠୁ ଗୋଟେ ଲୋକ ପଠେଇଲେ ତାଙ୍କ ଗାଁକୁ। ତାଙ୍କ ଗାଁକୁ ପଠେଇଲା ପରେ ତାଙ୍କ ସହିତ ଯୋଗାଯୋଗ ହେଲା। ମୁଁ ମଧ୍ୟ ହ୍ୱାଟ୍ସଆପ୍ରେ ଏଇ ବାବୁଙ୍କର ଫଟୋ ପଠେଇଲି। ତାପରେ ଯୋଗାଯୋଗ ହେଲା ପରେ ତାଙ୍କର ଘର ଲୋକ ସହିତ ମୁଁ ଯୋଗାଯୋଗ କରି ତାଙ୍କ ଭାଇଙ୍କ ସହିତ ଯୋଗାଯୋଗ କଲି। ତାଙ୍କ ଭାଇଙ୍କୁ କହିଲି, ସିଏ କାଲି ଆସିକିରି ବରଗଡ଼ରୁ ଆଜି ପହଞ୍ଚିଲେ। ତାଙ୍କୁ ଅସ୍ତରଙ୍ଗରୁ ମୁଁ ରିସିଭ୍ କରିକିରି ଆଣିଛି ଏବଂ ପରିଚୟ ଦେଲେ ତାଙ୍କ ଭାଇକି, ସେ ଚିହ୍ନି ପାରିଲେ। ଚିହ୍ନି ପାରିଲା ପରେ ଏବେ ତାଙ୍କ ପାଇଁ ବ୍ୟବସ୍ଥା କରୁଛି। ତାଙ୍କୁ ନେଇକି ପୁଣି ବସ୍ରେ ବସେଇଲେ ସେମାନେ କେମିତି ଭଲରେ ତାଙ୍କ ଘରେ ପହଞ୍ଚି ପାରିବେ, ଏତିକି ମୁଁ କାମନା କରୁଛି।
ଅସ୍ତରଙ୍ଗରୁ ଆର୍ଯ୍ୟଙ୍କ ସହ ଉପେନ୍ଦ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।